ନମସ୍କାର, ମୁଁ ପୂରବୀ ଶତପଥୀ। ମୋର କବିତାର ଶୀର୍ଷକ ଦେବୀକୁ ମୁଁ ବିସର୍ଜିବାକୁ ଦିଏନି, କବିତା ଗ୍ରନ୍ଥ ରାଗପୂର୍ବୀରୁ। ପୋଖରୀରେ ଟିମ୍ ଟିମ୍ ପାଣି, ପାଣିରେ କେତେ ଯୋଡ଼ା ପାଦ, ପାଣି ହାନ୍ଦୋଳିବା ଶବ୍ଦ, ତାପରେ ଖସି ପଡ଼େ ଦେବୀ ଦେହ ଝଣ ଝଣ ଝଣ। ଆରଥରକୁ ଦେବୀ ମୁହଁ ସେଇ ଏକା ଭଳି ଦେଖାଯିବା କଥା ପରା। ଅଧା ରାତିରେ ମଝି ନଈକୁ ପହଁରି ବେକ ମୋଡ଼ି ଉଲାରି ଆଣିବା ବାଜିମାତ ପରା। କୋଉ କୋଉଠୁ ମାଟି ଆସିଥିଲା? ସବୁଠୁ, ଏପରିକି ବେଶ୍ୟାର ଦ୍ୱାରଠୁ। ମନେ ଅଛି ତ? କେମିତିକା ଛାଞ୍ଚ ବସିଥିଲା, କେତେ କେତେ ରଙ୍ଗ ଲାଗିଥିଲା, କେତେ ପୂଜା, କେତେ ଅର୍ଚ୍ଚନା। ଦେବୀ କ'ଣ ସତରେ ଚାଲିଗଲା ନା ମରିଗଲା? କୁଆଡ଼େ ଗଲା? ଦେବୀ କ'ଣ ସେଇଠି ପାଣି ପାଲଟିଗଲା? ସେଇ ରାତିରେ ପାଣିର ରଙ୍ଗ ବି ବଦଳିଲା। ବାଟେ ଘାଟେ ଯେତେ ଦୁର୍ଗା ସବୁ ବିବସନା ହେଲେ। ଥୋକେ ଡରି ଲୁଚି ଯାଇଥିଲେ। ବାକି ରାତି ଦେବୀ ଦେହର ବଣିଜ ମେଲୁଥିଲା ସହମତି ଅସହମତିର ବେପରୁଆ ଦଲିଲରେ। ଦେବୀ, ଏବେ ଆଉ ମିଠୁ କହନି, ମୋଠୁ କହ। ତୋ ତୃତୀୟ ନୟନକୁ ଶକ୍ତି ଦେ, ଭ୍ରମି ଯାନି। ଥୋକେ ବୁଭୁକ୍ଷୁ ଲମ୍ପଟ ଶୋଷିଯିବାକୁ ଲାଳାୟିତ ତୋତେ। ତୋର ପ୍ରେମିକକୁ ତୋତେ ଅପରିଚ୍ଛନ୍ନ କହିବାକୁ ଦେନି। ସାବଧାନ ଦେବୀ, ଡରିଯାନି। ସତ ତୋର ଶକ୍ତି ହେଉ। ପ୍ରତ୍ୟେକଟି ଥର ତୁ ମରୁଥା, କିନ୍ତୁ ସରିଯାନି। ମରିଯା ବୋଲି ଅଭିଶାପ ଦେନି। ଜାଣେ ମୁଁ, ଜାଣେ ମୁଁ, କେବେ ଦିନେ ତୁ ହିଁ କୋଳେଇ ନେବୁ ଏ ସଚରାଚର ଜଗଧାତ୍ରୀ। ତୋର କନ୍ୟା ପକ୍ଷ ତଳେ ଆଶ୍ରିତ ଥିବେ ଈଶ୍ୱର। ଏଣୁ ଏବେ ସବୁ କାଳ ଆବାହନୀ ଏବଂ ମୁଁ ହିଁ ସେହି ମାତୃକା ସାରା ନିସର୍ଗର। ତେଣୁ ମୁଁ ଦେବୀକୁ ଆଉ ବିସର୍ଜିବାକୁ ଦିଏନି, କେବେ ବି ଦେବିନି, କେବେ ବି ଦେବିନି।